ପରିବାର ହିଁ ପ୍ରଥମ ମନ୍ଦିର। ଘରେ ଥିବା ଭଗବାନଙ୍କୁ ଚିହ୍ନନ୍ତୁ। ଜୟ ଜଗନ୍ନାଥ, ହର ହର ମହାଦେବ, ଜୟ ମା ଲକ୍ଷ୍ମୀ। ପ୍ରିୟ ମୋର ଭାଇ ଓ ଭଉଣୀମାନେ, ଆଜି ଆମେ ଗୋଟିଏ ବିଷୟ ଉପରେ ଚିନ୍ତା କରିବା, ଯାହା ପ୍ରତ୍ୟେକ ଘରର ସୁଖ, ଶାନ୍ତି ଓ ସମୃଦ୍ଧି ସହ ଜଡ଼ିତ। ଆମେ ପ୍ରତିଦିନ ମନ୍ଦିରକୁ ଯାଉ, ଦୀପ ଜାଳୁ, ଫୁଲ ଅର୍ପଣ କରୁ, ଭଜନ ଗାଉ, ନାମ ଜପ କରୁ। ଏସବୁ ଅତ୍ୟନ୍ତ ପବିତ୍ର କାର୍ଯ୍ୟ। କିନ୍ତୁ ଭକ୍ତିର ଆଉ ଏକ ରୂପ ଅଛି, ଯାହା ଆମ ଘରୁ ଆରମ୍ଭ ହୁଏ। ଭଗବାନ କେବଳ ମନ୍ଦିରରେ ନୁହନ୍ତି, ସେ ଆମର ବ୍ୟବହାରରେ, ଆମର କଥାରେ, ଆମର ସେବାରେ ଓ ଆମର ପ୍ରେମରେ ମଧ୍ୟ ପ୍ରକାଶ ପାଆନ୍ତି। ଘରେ ଯଦି ବୃଦ୍ଧ ବାପା ମା ଅଛନ୍ତି, ତାଙ୍କ ସେବା କରିବା ମଧ୍ୟ ଭକ୍ତି। ଘରେ ଯଦି ଭାଇ ଅଛନ୍ତି, ତାଙ୍କୁ ଭଲ ପାଇବା ମଧ୍ୟ ଭକ୍ତି। ଘରେ ଯଦି ଭଉଣୀ ଅଛନ୍ତି, ତାଙ୍କୁ ସମ୍ମାନ ଦେବା ମଧ୍ୟ ଭକ୍ତି। ସ୍ୱାମୀ ସ୍ତ୍ରୀଙ୍କ ପରସ୍ପର ବିଶ୍ୱାସ ମଧ୍ୟ ଭକ୍ତିର ଏକ ରୂପ। କେବେ କେବେ ଆମେ ଦେଖୁଛୁ, ମନ୍ଦିରରେ ବହୁତ ଭକ୍ତି ଲୋକମାନେ କରୁଛନ୍ତି, କିନ୍ତୁ ଘରକୁ ଫେରି ଛୋଟ କଥାରେ ରାଗ କରୁଛନ୍ତି। ମାଆଙ୍କୁ ଆମେ କଠୋର ଭାଷାରେ କଥା କହୁଛୁ, ବାପାଙ୍କୁ ଅବହେଳା କରୁଛୁ, ଭାଇ ସହ ଝଗଡ଼ା କରୁଛୁ ଏବଂ ଯା ଯା ମଧ୍ୟରେ ମନୋମାଳିନ୍ୟ ବଢ଼ୁଛି। ଏଭଳି ପରିସ୍ଥିତିରେ ଘରର ଶାନ୍ତି ନଷ୍ଟ ହୋଇଯାଏ। ଆମେ ମନେ ରଖିବା ଦରକାର, ଭଗବାନ କେବଳ ଆମର ପୂଜାକୁ ନୁହେଁ, ଆମର ଆଚରଣକୁ ମଧ୍ୟ ଦେଖନ୍ତି। ମଧୁର କଥା, କ୍ଷମା, ଦୟା, ସହଯୋଗ ଓ ସେବା, ଏସବୁ ହେଉଛି ସତ୍ୟ ପୂଜାର ଫୁଲ। ଏହାର ଅର୍ଥ ଏହା ନୁହେଁ ଯେ ମନ୍ଦିରକୁ ଯିବା ଉଚିତ ନୁହେଁ, ବରଂ ମନ୍ଦିରକୁ ନିଶ୍ଚୟ ଯିବା ଉଚିତ। ସେଠାରେ ଆମର ମନ ପବିତ୍ର ହୁଏ, ଭକ୍ତି ଦୃଢ଼ ହୁଏ। କିନ୍ତୁ ସେଇ ଭକ୍ତିର ଫଳ ଆମର ଘରେ ମଧ୍ୟ ଦେଖାଯିବା ଦରକାର। ଯେଉଁ ଘରେ ସକାଳେ ଭଗବାନଙ୍କ ନାମ ସହିତ ହସ ଫୁଟେ, ଯେଉଁ ଘରେ ପରସ୍ପରକୁ ସମ୍ମାନ ମିଳେ, ଯେଉଁ ଘରେ ଭାଇ ଭାଇଙ୍କ ମଧ୍ୟରେ ପ୍ରେମ, ଯା ଯାଙ୍କ ମଧ୍ୟରେ ସ୍ନେହ, ବଡ଼ମାନଙ୍କ ପ୍ରତି ଆଦର ଓ ଛୋଟମାନଙ୍କ ପ୍ରତି ସ୍ନେହ ଥାଏ, ସେହି ଘର ସତରେ ସ୍ୱର୍ଗ ସମାନ ହୋଇଯାଏ। ତେଣୁ ଆସନ୍ତୁ ଆମେ ଏକ ସଂକଳ୍ପ ନେବା। ମନ୍ଦିରକୁ ଯିବା, କିନ୍ତୁ ଘରକୁ ମଧ୍ୟ ମନ୍ଦିର ପରି ପବିତ୍ର ରଖିବା। ଭଗବାନଙ୍କୁ ପ୍ରଣାମ କରିବା, କିନ୍ତୁ ଘରର ବଡ଼ମାନଙ୍କୁ ମଧ୍ୟ ସମ୍ମାନ କରିବା ଏବଂ ପୂଜା କରିବା। ପ୍ରେମ ଓ କ୍ଷମାକୁ ଜୀବନରେ ଅନୁସରଣ କରିବା। ଯେତେବେଳେ ଏ ଦୁଇଟି ଏକା ସାଙ୍ଗରେ ଚାଲିବ, ଭକ୍ତି ଓ ସଦାଚାର, ସେତେବେଳେ ଆମ ଘରେ ଶାନ୍ତି, ସୁଖ ଓ ସମୃଦ୍ଧି ବଢ଼ାଇବ। ଆସନ୍ତୁ ସମସ୍ତେ କହିବା, ମୋ ଘରେ ପ୍ରେମ ରହୁ, ମୋ ଘରେ ଭକ୍ତି ରହୁ, ମୋ ଘରେ ଶ୍ରୀ ଜଗନ୍ନାଥ, ଭଗବାନ ଶିବ ଓ ମା ଲକ୍ଷ୍ମୀଙ୍କ କୃପା ସଦା ରହିଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।